ପୂର୍ବତନ ମନ୍ତ୍ରୀ, ପୂର୍ବତନ ନେତାମାନେ, ପୂର୍ବତନ ସରକାରର ସବୁ ବିଶ୍ୱରଞ୍ଜନ ମହାନ୍ତିଙ୍କ ସହିତ ସାଙ୍ଗ ହେଇକି ଥିଲେ। ମୁଁ ଆଜ୍ଞା ତାକୁ ଖଣ୍ଡିଏ ଭୋଟ ଦେଇକି ସେ ଜାଗାରେ ବସେଇଥିଲି। ଇଏ ହେଉଛି ସେଇ ବିଶ୍ୱରଞ୍ଜନ ମହାନ୍ତି। ମୁଁ ସେତେବେଳେ ଜାଣିନଥିଲି ଯେ ସେ ଏତେ ମାରାତ୍ମକ ଲୋକ ବୋଲି। ଆଜ୍ଞା, ତାଙ୍କୁ ଟିକେ ଯାଇକି ପଚାରିବେ, ତାଙ୍କର ଚାରୋଟି ପିଲା ଅଛି ନା ନାହିଁ। ଜନ୍ମ କଲା ମା ଆଜ୍ଞା ପିଲାର ପରିଚୟ ଦଉନି, ସିଏ ପୁଣି ସମାଜରେ କାମ କରିବେ? ଆଜ୍ଞା, 40 କୋଟି ଟଙ୍କା କ୍ୟାପିଟାଲ ହାଉସିଂରୁ ହଡ଼ପ କରିଛନ୍ତି, ମୁଁ ପ୍ରମାଣ ଦେବି। ସାମ୍ନାରେ କୁହନ୍ତୁ, ବିଜୟଲକ୍ଷ୍ମୀ ମହାପାତ୍ର ଆମ ନାଁରେ ମିଛ ଆଲିଗେସନ ଲଗାଉଛି ବୋଲି। ଦମ ଅଛି ଯଦି, ମୁଁ ମିଡ଼ିଆ ସାମ୍ନାରେ କହୁଛି। ସିଏ ମୁଁ କ୍ୟାପିଟାଲ ହାଉସିଂର ଭାଇସ୍ ପ୍ରେସିଡେଣ୍ଟ ଅଛି, ହାଉସିଂ କର୍ପୋରେସନର ଭାଇସ୍ ଚେୟାରମ୍ୟାନ୍ ଅଛି। ଆପଣ ବିଶ୍ୱାସ କରିବେ ନାହିଁ, ଦୁଇଟା ସଂସ୍ଥା ସ୍ଥାଣୁ ପାଲଟିଗଲାଣି। ହାଉସିଂ ମାନେ ମୁଁ ଅଛି, ମୁଁ ନିଜେ ବି ଜାଣିନାହିଁ। ମାନେ ଦୁଃଖର ଆଉ ପରିତାପର ବିଷୟ, ସେଠି କ୍ୟାପିଟାଲ ହାଉସିଂରେ ହେଲା ଦିନରୁ ଥରିଏ ମିଟିଂ ତ ହେଇନି। ଖାଲି ଗୋଟେ ମନ୍ଦିରରେ ଯାଇକି ବସିଥିଲେ, ଆଉ ଗୋଟେ ମିଟିଂ ହେଇପାରିଲାନି। ଆଜିକି 2.5 ବର୍ଷ ହେଲାଣି, ଗୋଟିଏ ବି ମିଟିଂ ହେଇନାହିଁ, କିଛି ହେଇନାହିଁ। କିନ୍ତୁ ସେଠି କୋଟି କୋଟି ଟଙ୍କା ପଳେଇ ଯାଇଛି। ସେଠି ଯିଏ ସେକ୍ରେଟାରୀ ଥିଲେ, ଯାହାକୁ କରାହେଇଥିଲା, ସେଠି ଗଭର୍ଣ୍ଣମେଣ୍ଟ ସେକ୍ରେଟାରୀ ରହିପାରୁନାହାନ୍ତି। ସେଠି ଯିଏ ସେକ୍ରେଟାରୀ ଥିଲେ, ଦୁଃଖର ବିଷୟ, ତାଙ୍କୁ ବି ବହୁତ ଇଲିଗାଲ କାମ କରିବାକୁ ବାଧ୍ୟ କରାଗଲା। ସିଏ ବିଚରା ରିଟାୟାର୍ଡ କରିବାକୁ ଦେଢ଼ ମାସ ଥାଏ, ଯେତେବେଳେ ଇଲିଗାଲ କରିବାକୁ ବାଧ୍ୟ କରାଗଲା, ସେ ଛୁଟି ନେଇକି ରହିଗଲେ। ପୂର୍ବରୁ ବି ଏଇ ବିଶ୍ୱରଞ୍ଜନ ମହାନ୍ତି ବିଗତ ଦିନରେ ସେକ୍ରେଟାରୀକୁ ଜୋର ଜବରଦସ୍ତ, ପୂର୍ବତନ ସରକାରୀ ସେକ୍ରେଟାରୀମାନଙ୍କୁ ଜୋର ଜବରଦସ୍ତ କରେଇଛି। ଆଉ ସିଏ ମଧ୍ୟ ଲିଖିତ ଆକାରରେ ପୂର୍ବତନ ସରକାରକୁ ଦେଇଛନ୍ତି। ଯେହେତୁ ପୂର୍ବତନ ସରକାର, ପୂର୍ବତନ ମନ୍ତ୍ରୀ, ପୂର୍ବତନ ନେତାମାନେ, ପୂର୍ବତନ ସରକାରର ସବୁ ବିଶ୍ୱରଞ୍ଜନ ମହାନ୍ତିଙ୍କ ସହିତ ସାଙ୍ଗ ହେଇକି ଥିଲେ, ସାମିଲ ଥିଲେ, ଆଜ୍ଞା ଆମେ କିଛି କରିପାରୁନଥିଲୁ। ମୁଁ ଆଜ୍ଞା ଏଇ ବିଶ୍ୱରଞ୍ଜନ ବିରୁଦ୍ଧରେ ଯେତେବେଳେ ମୁଁ ଆଜ୍ଞା ତାକୁ ଖଣ୍ଡିଏ ଭୋଟ ଦେଇକି ସେ ଜାଗାରେ ବସେଇଥିଲି, ତାଙ୍କର ଚାରୋଟି ପିଲା। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତାଙ୍କୁ ଟିକେ ଯାଇକି ପଚାରିବେ, ତାଙ୍କର ଚାରୋଟି ପିଲା ଅଛି ନା ନାହିଁ। ମୁଁ ଯଦି ମିଛ କହୁଛି, ମୁଁ ଆରେଷ୍ଟ ପାଇଁ ମୁଁ ହାତ ଦେଖାଇ ଦେଉଛି, ମୋତେ ଆରେଷ୍ଟ କରନ୍ତୁ, ମୋତେ ଆରେଷ୍ଟ କରନ୍ତୁ ଯଦି ମିଛ କହୁଛି। ଆଜ୍ଞା, ତାଙ୍କର ଚାରୋଟି ପିଲା ଅଛି। ଇଏ ଏମିତି ଗୋଟେ ବାପ, ଏତେ ମାନେ ଲାଜ ମାଡ଼ିବା କଥା। ତାର ବଡ଼ ପୁଅର ପୁଅ ନାଁରେ ଯେଉଁ ମାନେ ତାକୁ ଏମିତି ଡୁପ୍ଲିକେଟ୍ ସେ କରିଛନ୍ତି, ମାନେ ତା ନାଁ ବି ସ୍କୁଲରେ ସେ ଫର୍ଜରୀ କରିଦେଉଥିଲେ, ତାକୁ ମଧ୍ୟ ଧରାଯାଇଛି। ଏ କଥା ଅଲରେଡ଼ି ଥାନା, ଲକ୍ଷ୍ମୀସାଗର ଥାନା ଚାର୍ଜସିଟ୍ ଦେଇ ସାରିଲାଣି। ଆପଣମାନେ ତାଙ୍କୁ ଟିକେ ଖାଲି ଦୟା କରିକି ପଚାରିବେ, ଆପଣ ଚାରୋଟି ପିଲାଙ୍କର କ'ଣ ସତରେ ଆପଣଙ୍କ ପିଲାର ଆପଣ ଫର୍ଜରୀ କରିଛନ୍ତି? ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମିଡ଼ିଆ ମାଧ୍ୟମରେ ଆପଣ ଦୟାକରି ତାଙ୍କୁ ଟିକେ ପଚାରନ୍ତୁ, କାହିଁକି ସମାଜକୁ ଠକୁଛନ୍ତି? ସେ ନାବାଳକ ପିଲା ଦୁଇଟା କ'ଣ କଲେ? ବାପର ପରିଚୟ ସେମାନେ ପାଉନାହାନ୍ତି। ମୁଁ ଏମିତି କରିକି କହୁଛି, ଧିକ୍ ସେ ଧିକ୍ ସେ ବାପ ପଣିଆ। ହେଁ, ପିଲାମାନଙ୍କର ନାଁ ପରିଚୟ ଦେଉନାହାନ୍ତି, ସେମାନେ ତା ନାଁରେ ପରିଚୟ ପାଇବେ। ଇଏ ହେଉଛି ସେଇ ବିଶ୍ୱରଞ୍ଜନ ମହାନ୍ତି। ଆଜ୍ଞା, ନିଜର ଖାଲି ସିଏ ଏକା ନୁହଁ, ତାଙ୍କ ସ୍ତ୍ରୀ ସୁପର ବଜାରର ବି ପ୍ରେସିଡେଣ୍ଟ। ଏ ଜନ୍ମ କଲା ମା ଆଜ୍ଞା, ଜନ୍ମ କଲା ମା ଆଜ୍ଞା ପିଲାର ପରିଚୟ ଦେଉନି, ସିଏ ପୁଣି ସମାଜରେ କାମ କରିବେ? ଆପଣ ପଚାରନ୍ତୁ ତାଙ୍କ ସ୍ତ୍ରୀ କି, ତାଙ୍କ ସ୍ୱାମୀ କି, ବିଶ୍ୱରଞ୍ଜନ ମହାନ୍ତି କି, ତାଙ୍କର ପ୍ରକୃତ ତାଙ୍କର ଚାରୋଟି ପିଲା ଅଛି ନା ନାହିଁ। ଯଦି ଦମ୍ ଅଛି, ମିଡ଼ିଆ ସାମ୍ନାରେ ସେ କୁହନ୍ତୁ, ଜନସାଧାରଣଙ୍କ ସାମ୍ନାରେ କୁହନ୍ତୁ, ସାମ୍ନାରେ କୁହନ୍ତୁ, ବିଜୟଲକ୍ଷ୍ମୀ ମହାପାତ୍ର ଆମ ନାଁରେ ମିଛ ଆଲିଗେସନ୍ ଲଗାଉଛି ବୋଲି। ଦମ୍ ଅଛି ଯଦି, ମୁଁ ମିଡ଼ିଆ ସାମ୍ନାରେ କହୁଛି, 100% ପ୍ରମାଣ ଅଛି। ଚାର୍ଜସିଟ୍ ଆଜ୍ଞା ପୋଲିସ ଦେଇସାରିଲାଣି, ଆଉ କ'ଣ ପ୍ରମାଣ? ଚାର୍ଜସିଟ୍ ପୋଲିସ ଦେଇସାରିଲାଣି। ଆପଣ ସେଇଟା ବୁଝନ୍ତୁ, ଆପଣ ଯାଆନ୍ତୁ ପଚାରନ୍ତୁ, ସେ ସାମ୍ନାକୁ କାହିଁକି ଆସୁନାହାନ୍ତି? ମୁଁ ତ ଦମ୍ ଦେଇକି ସାମ୍ନାରେ କହୁଛି ନା, ମୋ ପାଖରେ ସ୍ୱତନ୍ତ୍ର ଭାବରେ ପ୍ରମାଣ ଅଛି ତାଙ୍କର ଚାରୋଟି ପିଲା ଅଛି ବୋଲି। ପିଲା ବୋଲି ନିଜେ ଓହରି ଯାଇକି ସେ ପ୍ରେସିଡେଣ୍ଟ ନ ହେଇକି ତାଙ୍କ ସାନ ଭାଇକି ବସେଇଥିଲେ। ମୁଁ ସେଇ ଖଣ୍ଡିଏ ଭୋଟ ଆଜ୍ଞା ମୁଁ ତାଙ୍କୁ ଦେଇଥିଲି, ମୁଁ ଭୁଲ ବଶତଃ ଦେଇ ଦେଇଥିଲି। ମୁଁ ସେତେବେଳେ ଜାଣିନଥିଲି ଯେ ସେ ଏତେ ମାରାତ୍ମକ ଲୋକ ବୋଲି। ଆଜ୍ଞା, ଦେଇଦେଲା ପରେ ଆଜ୍ଞା 40 କୋଟି ଟଙ୍କା କ୍ୟାପିଟାଲ ହାଉସିଂରୁ ହଡ଼ପ କରିଛନ୍ତି, ମୁଁ ପ୍ରମାଣ ଦେବି। ସାମ୍ନା କରନ୍ତୁ, ଡିବେଟ୍ କରନ୍ତୁ, ମୁଁ ଗୋଟି ଗୋଟି ତଥ୍ୟ ରଖିଛି। 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ହଡ଼ପ କରିଛନ୍ତି। ଆଜ୍ଞା, ଯଦି ଆପଣମାନେ ପଚାରି ପାରନ୍ତି, ଆମେ ଭାଇସ୍ ପ୍ରେସିଡେଣ୍ଟ ଥିଲି, ମୁଁ କାହିଁ ଜାଣିନି। ଆପଣ କୋଶ୍ଚିନ୍ ନ କଲେ ବି ମୁଁ ଉତ୍ତର ଦେଉଛି ଆଜ୍ଞା। ଆମେମାନେ କିଛି ଜାଣୁନା। କୌଣସି ଷ୍ଟାଫ୍ ସାଙ୍ଗରେ ଆମେ କଥା କହିବାକୁ ସୁଯୋଗ ଦିଆହେବ ନାହିଁ। ଯଦି ଗୋଟେ ପିଅନ ମୋତେ ପାଣି ଦେବାକୁ ବି ଆସେ, ଯଦି 10 ମିନିଟ୍ ସେ ମୋ ପାଖରେ ରହିଗଲା, କୌଣସି କ'ଣ ପଚାରିଦେଲି, କାହିଁକି ପଚରାଗଲା ବି ତାକୁ ବି ସେଥିରେ ଗାଳି ହେବ, ଷ୍ଟାଫ୍କୁ ମାଡ଼ ହେବ। ମୁଁ ତାଇ ବି ପ୍ରମାଣ ଅଛି ମୋ ପାଖରେ, ମାଡ଼ ହେଇଛି। ସେ ଷ୍ଟାଫ୍ ଯଦି ପୋଲିସରେ ଏଫଆଇଆର୍ ଦେବ, ତାକୁ ସସ୍ପେଣ୍ଡ କରିଦିଆହେବ। ସେଠି ଖାଲି ସେତିକି ନୁହଁ, କ୍ୟାପିଟାଲ ହାଉସିଂରେ କ୍ରିମିନାଲକୁ ଚାକିରି ଦେଇକି ଗୁଣ୍ଡାଗିରି କରିକି ରଖିଛି, ଦାଦାଗିରି କରିକି। ସେ କ୍ରିମିନାଲ ଯଦି କିଏ କୌଣସି ଲୋକ ପାଟି ଫିଟେଇବ, ତାକୁ ସେ ଗୁଣ୍ଡାଗିରି ମାରିବା ପାଇଁ ଦେବା ପାଇଁ ସେ ବ୍ୟବସ୍ଥା ବି ମଧ୍ୟ ସେ କରିଛନ୍ତି। ହଁ, ଆଉ ସେ କ୍ରିମିନାଲର ସମ୍ପୂର୍ଣ୍ଣ ବିବରଣୀ ଆମ ପାଖରେ ଅଛି। ଅଳ୍ପ ଦିନ, ଏଇ ଅଳ୍ପ କେଇ ମାସ ତଳେ ସୁପର ବଜାରରେ ତାଙ୍କ ସ୍ତ୍ରୀ ଯେଉଁଠି ପ୍ରେସିଡେଣ୍ଟ ଅଛନ୍ତି, ସେଠି ଗୋଟେ ଦାଦା ବଟି ମାଗି, ଯାହା ମୋ ପାଖରେ ଏଫଆଇଆର୍ କପି ଅଛି, ମୋ ପାଖରେ ପ୍ରମାଣ ଅଛି, ସେ କ୍ରିମିନାଲକୁ ନେଇକି ଦାଦା ବଟି ମାଗୁଥିଲେ ବିଶ୍ୱରଞ୍ଜନ ମହାନ୍ତି, ତାଙ୍କ ନାଁରେ ବି ସେ କେସ୍ ଅଛି। ଦାଦା ବଟି କ'ଣ ମାଗୁଥିଲେ ସେଇ ଯେଉଁ ସୁପର ବଜାରରେ ଗୋଟେ ହୋଟେଲରେ ମାଗିଲା ପରେ ସେ ପିଲା ଏମିତି ସେ ହୋଟେଲ ପିଲାକୁ ବାଡ଼େଇଲା, ସେ ମ୍ୟାନେଜରକୁ ତା ମୁହଁ କାନ ଫଟେଇ ଦେଲା, ରକ୍ତ ନଦୀ କରିଦେଲା। ପୋଲିସ ସାଙ୍ଗେ ସାଙ୍ଗେ ଆସିକି ତାକୁ ସେଇ ଜାଗା ଉପରୁ ଆରେଷ୍ଟ କରିକି ନେଲା। ଆଜ୍ଞା, ଆପଣମାନେ ଜାଣିଥିବେ, ଯିଏ 24 48 ଘଣ୍ଟାରୁ ଉର୍ଦ୍ଧ୍ୱ ସାଧାରଣତଃ ଭାବରେ ଜେଲରେ ରୁହେ, ତାକୁ ସସ୍ପେଣ୍ଡ କରିଦିଆଯାଏ। ସେ ସସ୍ପେଣ୍ଡ ହେଇଛି? ପଚାରିବେ ବିଶ୍ୱରଞ୍ଜନ ମହାନ୍ତି କି ସେ ପ୍ରେସିଡେଣ୍ଟ ହେଇଛି, ସେ ନିଜ ତରଫରୁ ତାକୁ ସସ୍ପେଣ୍ଡ କରିବା କଥା ନା ନାହିଁ? ଆପଣମାନେ କୁହନ୍ତୁ, ବିଚାର କରନ୍ତୁ ଚତୁର୍ଥ ସ୍ତମ୍ଭ ହିସାବରେ।
ପୂର୍ବ ସରକାର କ'ଣ ପୁରା ସେଟିଂରେ ଚାଲିଥିଲା?
ପୁରା ସେଟିଂରେ ଚାଲିଥିଲା। ଆପଣ ଚିନ୍ତା କରନ୍ତୁ ଏଭଳିଆ ଅବସ୍ଥା। ମୁଁ ସେଟା ବି ଆରସିଏସ୍କୁ ପାଖରେ ଲେଖିକି ଦେଇଛି। ଆଜିକି ଦୀର୍ଘ 3 ବର୍ଷ ହେଲାଣି ମୁଁ ସେ ସରକାର, ପୂର୍ବ ସରକାରରୁ ଲଢ଼ି ଆସୁଛି।
ମନ୍ତ୍ରୀ ନେତା ଯୋଉ ଥିଲେ ସେ କରୁଥିଲେ?
ଆଜ୍ଞା, ସବୁ ତା ସହିତ ସାମିଲ ଥିଲେ।
ଆପଣ ଜଣେଇଛନ୍ତି କାହାକୁ?
ହଁ, ସମସ୍ତଙ୍କୁ ଜଣେଇଛି, ସମସ୍ତଙ୍କୁ ଜଣେଇଛି। ମୋ ପାଖରେ ଲିଖିତ ଅଛି। ମୁଁ ପୁରା କାହାକୁ ନ ଜଣେଇଛି, ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଜଣେଇଛି ଲିଖିତ ଆକାରରେ। ଆଉ ତ ଆମେ ସେଠି ଯିବାର କେବେ ସମ୍ଭବ ନୁହେଁ।
ଦେଖା ତ ମିଳିବ।
ପାଣ୍ଡିଆନ ସାର୍ଙ୍କ ପାଖକୁ ଆମେ ବି 5T ହିସାବରେ ମେଲ୍ କରିଛୁ, କାରଣ ପାଖକୁ ଯିବାନି। ରବି ସେଠି ଯେଉଁ ଥିଲେ ସେ ତ ଛାଡ଼ି ଦେଉନଥିଲେ, କାରଣ ସିଏ ବିଶ୍ୱରଞ୍ଜନଙ୍କ ସହିତ ସେଟିଂ ଥିଲେ। ଏମିତି ବହୁତ ନେତା ତାଙ୍କ ସହିତ ସେଟିଂ ଥିଲେ, ଯଦ୍ୱାରା କି କାହିଁକି ନା ୟା ପଇସାରେ ସେମାନଙ୍କର ବି ଭାଗିଦାରୀ ଥିଲା।
ହାଉସିଂ କର୍ପୋରେସନ ପଇସା ଯାଉ?
ହଁ, ନାଇଁ, କ୍ୟାପିଟାଲ ହାଉସିଂରୁ ଯେଉଁ ପଇସା ହେଉଥିଲା ସେଥିରୁ କିଛି କିଛି ଭାଗ ନେଉଥିଲେ। ହାଉସିଂ କର୍ପୋରେସନରେ ଆପଣମାନେ ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିଥିବେ, ଗତ ବର୍ଷ, ବର୍ଷେ ପୂର୍ବରୁ, ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଯିଏ ଅଛନ୍ତି ଜଏଣ୍ଟ ରେଜିଷ୍ଟର MD ଥିଲେ, ସିଏ ଇଲିଗାଲ କାମ କରିବାକୁ ବିଶ୍ୱରଞ୍ଜନ ବାଧ୍ୟ କଲେ। ସେ ନ କରିବାରୁ ତାକୁ ଗୁଡ଼େଇ ତୁଡ଼େଇ ପିଟିଲେ। ଆପଣମାନେ ଜାଣିଛନ୍ତି ନା ନାହିଁ? ସମସ୍ତେ ଜାଣିଛନ୍ତି। ଆପଣ କୁହନ୍ତୁ, ସେତେବେଳେ ଗଭର୍ଣ୍ଣମେଣ୍ଟ କାହିଁକି ତାଙ୍କ ଉପରେ ନେଇପାରିଲାନି? ଏଇଥିପାଇଁ ନେଇପାରିଲାନି, ରେଜିଷ୍ଟରକୁ ଯେତିକି ମତ ଥିଲା ଯେ ସେ ରିଟାୟାର୍ଡ଼ କରିଗଲେଣି, ଦୁଃଖର ବିଷୟ, ତାଙ୍କୁ ଦୋଷ ଦେଇ ହେବନି। ସିଏ ମୋତେ ଦୁଃଖର ସହିତ କହିଛନ୍ତି ଆଜ୍ଞା, ବନ୍ଧୁକ ରେଡ଼ି, ଗୁଳି ଭର୍ତ୍ତି, କେବଳ ଦଳ ଆମକୁ ସିଗ୍ନାଲ ଦଉନାହିଁ, ଆମେ ସରକାରୀ ଚାକିରି କରୁଛୁ।
ଫୁଟିବା ପାଇଁ ଅର୍ଡର?
ଅର୍ଡ଼ର ନାହିଁ ଆପଣଙ୍କ ଦଳ, ଆପଣ ଟିକେ ଦଳକୁ କନଭିନ୍ସ କରିଦିଅନ୍ତୁ, ଆମେ ବି ବହୁତ ହଇରାଣ ହେଇଗଲୁଣି। ମୁଁ ସାଙ୍ଗେ ସାଙ୍ଗେ ନେତାମାନଙ୍କୁ କହିଛି ଯେ ଏଇଆ ରେଜିଷ୍ଟର କହୁଛନ୍ତି।
କୋଉ ନେତାକୁ କହିଛନ୍ତି ଆପଣ?
ଆଜ୍ଞା, ସମସ୍ତଙ୍କୁ ମୁଁ ସଂଗଠନ ସମ୍ପାଦକକୁ ନିଜେ ଯାଇକି କହିଛି, ଲିଖିତ ଆକାରରେ କହିଛି, ମୋ ପାଖରେ ଲେଖା ବି ମହଜୁଦ ଅଛି ଯାହା ମୁଁ ଦେଇଥିଲି। ଶଙ୍ଖ ଭବନରେ ମାନସ ମଙ୍ଗରାଜ ବସନ୍ତି, ତାଙ୍କୁ ମଧ୍ୟ କହିଛି, ଆଉ ସବୁ ମେଲ୍ ମାଧ୍ୟମରେ ପଠେଇଛି। ସବୁ କହିବା ସତ୍ତ୍ୱେ ବି ରାଜ୍ୟ ସଭାନେତ୍ରୀ ତାଙ୍କୁ ମଧ୍ୟ କହିଛି, କେହି ଶୁଣିଲେନି। ଆଶା କରୁଛି ସରକାର ବଦଳିଛି, ଆଶା କରୁଛି ନିଶ୍ଚିତ ମୁଁ ଆଶା ବି ରଖିବି।
ତଦନ୍ତ ହବ?
ଆଶା ରଖୁଛି ଆପଣମାନେ ଲାଗିଲେ ନିଶ୍ଚିତ ତଦନ୍ତ ହେବ। ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭ।
ସେ କହୁଛନ୍ତି ମୋତେ ମିଛରେ ବଦନାମ କରୁଛନ୍ତି।
ମୁଁ ପରା କହିଲି, ମୁଁ ତ ଜୋର ଦେଇକି କହୁଛି ନା, ମୁଁ ତ ଯାହା କହୁଛି ତଥ୍ୟ ପ୍ରମାଣରେ କହୁଛି। ମୁଁ କ'ଣ ମୁହଁରେ କହୁଛି କି? ଆପଣଙ୍କୁ ଲାଗୁଛି ମୁଁ ମୁହଁରେ କହିଲା ଭଳିଆ? ଗଲା କର୍ପୋରେସନର କଥା, ମୁଁ ଆଲିଗେସନ୍ ଗୋଟେ କାହିଁକି ଆଜ୍ଞା, ସରକାରୀ MD ନାହାନ୍ତି, ସେ ଗୋଟେ ଜେନେରାଲ ମ୍ୟାନେଜର ଜଣକୁ କରିକି ବାଇଲ ଦେଖେଇ ଦେଇକି ଲୁଚେଇକି ଜାଗା ବିକ୍ରି କରିଦେବାରେ ବ୍ୟସ୍ତ ରହୁଛନ୍ତି। ସେ କ'ଣ ହେଉଛନ୍ତି, ଯେଉଁ ଡାଇରେକ୍ଟର ମାନେ ହେଇଛନ୍ତି, ଆପଣମାନେ ଆଉ ଟିକେ ପଛକୁ ଫେରିଯିବା। ଯେତେବେଳେ ଇଲେକ୍ସନ୍ ହେଲା, ସେତେବେଳେ ଯେଉଁ ସାଧାରଣତଃ ବିରୋଧୀ ରହନ୍ତି, ସପୋର୍ଟର ବି ରୁହନ୍ତି, ତେବେ ଯାଇକି ଗୋଟେ ସଂସ୍ଥା ଚାଲେ। ଏ ସରକାର ସେତେବେଳେ ଜଣେ ତହସିଲଦାରଙ୍କୁ ଆଣିଲେ ଇଲେକ୍ସନ ଦାୟିତ୍ୱ ଦେଇକି। ତାଙ୍କ ସାଙ୍ଗରେ ପୁରା ସେଟିଂ, ମୁଁ ଯାହା ଖବର ଅଛି, ତାଙ୍କ ସାଙ୍ଗରେ ପୁରା ସେଟିଂ ହେଲା। ରାତିରେ ଏମାନେ ମୋବାଇଲ ଧରିକି ଡାଇରେକ୍ଟ ଡିସ୍କସନ୍ କଲେ, କାହାକୁ ରଖିବେ, କାହାକୁ କାଟିବେ। ମାନେ ଯାହା ଯାହା ସବୁ ହେଲା, ସେ ୟା ନିୟମ ଅନୁସାରେ ଏମାନଙ୍କ ଡିସ୍କସନ୍ରେ ସେମାନଙ୍କୁ ରଖାଗଲା, ଯିଏକି ରବର ଷ୍ଟାମ୍ପ ଭଳିଆ ସିଗ୍ନେଚର ମାରିବେ, ପାଟି ଫିଟେଇ ପାରିବେନି। କର୍ପୋରେସନ୍ ଆଜ୍ଞା, ଆପେକ୍ସ ବଡି, ଆପେକ୍ସ ବଡ଼ିରେ ବି ବିନା ମିଟିଂରେ କେମିତି ସିଗ୍ନେଚର ହେଉଛନ୍ତି ଭଗବାନଙ୍କୁ ଜଣା। ବିନା ମିଟିଂ ନ ହେଇକି କେମିତି ପାସ୍ ହେଇଯାଉଛି ଭଗବାନଙ୍କୁ ଜଣା। ଏଇଭଳି ଭାବରେ କର୍ପୋରେସନ୍ ଚାଲିଛି। ତିନି ଚାରୋଟି ପ୍ଲଟ୍ ବିକିଦେଲେ। ଏମେ ବି ଏବେ ଖବର ପାଇଲୁଣି, କିଛି ବିଲ୍ଡରଙ୍କୁ ଯେଉଁଟା ଯେଉଁ ଜାଗା କି ବିକିବା କଥା ନୁହେଁ, ବାହାନା କରିକି ଏଠି ବିଲ୍ଡରଙ୍କଠାରୁ କୋଟି କୋଟି ଟଙ୍କା ବିଶ୍ୱରଞ୍ଜନ ମହାନ୍ତି ଆଣିଛନ୍ତି ଆକାର ଉପରେ ତଳେ ଟେବୁଲ ତଳେ। ଟେବୁଲ ତଳଟା ତ ମୁଁ ଦେଖିପାରିବି ନା କିଏ ଦେଖିପାରିବ? କେହି ଦେଖିପାରିବେନି। ସିଏ ତାକୁ ଆଣିଛନ୍ତି ରେଜିଷ୍ଟ୍ରି କରିଦେବେ ବୋଲି। ଆପଣମାନେ ଜାଣିଥିବେ, ସରକାର କିଛି ଦିନ କିଛି ମାସ ପୂର୍ବରୁ ଆମର ସବୁ ବୋର୍ଡ଼ ସସ୍ପେଣ୍ଡ କରିଦେଇଥିଲା। ଇଏ କ'ଣ କଲେ ସରକାର? ଟିକେ କ'ଣ କି ନୂଆ ନୂଆ ସରକାର ଜାଣିପାରିଲେ ନାହିଁ। ବିଗତ ଦିନରେ ସବୁ ଅଫିସର ମାନେ ବିଶ୍ୱରଞ୍ଜନ ସହିତ ଜଡ଼ିତ ହେଇକି ଥିଲେ, ସେ ସରକାର ସହିତ ଜଡ଼ିତ ରହିଥିଲେ। ଯେଉଁ ଷ୍ଟେ ସବୁ ବିଶ୍ୱରଞ୍ଜନ ମହାନ୍ତି କେମିତି ଆଣିଲା ଇଲିଗାଲରେ ବି? କାରଣ ସରକାର ଯେହେତୁ ତାଙ୍କ ସାଙ୍ଗରେ ଥିଲେ, ଯେତେବେଳେ ବିରୋଧ ଆସେ, ସରକାର ଗୋଟେ ନୋଟିସ୍ ଦିଅନ୍ତି। ସେ ନୋଟିସ୍ ଉପରେ ବିଶ୍ୱରଞ୍ଜନ ମହାନ୍ତି କ'ଣ କରନ୍ତି ନା ଯାଇକି ଷ୍ଟେ କରନ୍ତି, ଯେଉଁଟାକି ସରକାର ତାଙ୍କୁ ଇନଡାଇରେକ୍ଟ ସପୋର୍ଟ ଦିଏ। ମାନେ ସରକାର ତରଫରୁ ଓକିଲ ଛିଡ଼ା କରାଯାଏ ନାହିଁ। ସେଇ ହିସାବରେ ସେ ବିଭିନ୍ନ ଆଳରେ ଷ୍ଟେ ଆଣିଛନ୍ତି, ଯେଉଁଟାକି ଏ ସରକାର ଜାଣିପାରିନଥିଲେ। ୟାଙ୍କୁ ବୋଧେ ଅଫିସର ମାନେ ଜଣେଇ ନାହାନ୍ତି ବୋଲି ମୋର ଧାରଣା। ସେଥିପାଇଁ ସିଏ କ'ଣ କଲେ ନା, ଯେତେବେଳେ ଷ୍ଟେ ସବୁ ଆସିଯାଇଥିଲା, ସେଇ ବଳରେ ଇଏ ତାକୁ ଗୋଟେ ଷ୍ଟେ ଆଣିଛନ୍ତି। ସେ ଷ୍ଟେଟା ବେଶୀ ଦିନ ନୁହେଁ। ସେ ଷ୍ଟେଟା ଯେହେତୁ ଆଣିଛନ୍ତି, ହଁ, ସେ ଯେଉଁ ଷ୍ଟେଟା ରହିଛି, ସେଇ ଷ୍ଟେ ବଳରେ ସିଏ ଜେନେରାଲ ମ୍ୟାନେଜରକୁ ଧରିକି ପୁଣି ଜାଗା ବିକ୍ରି କରିଦେବାକୁ ବସିଛନ୍ତି, ଯେଉଁଟାକି ନିୟମ ନାହିଁ। କାରଣ ସେ ଜଣେ ଅଫିସ୍ ଷ୍ଟାଫ୍, ସିଏ କୌଣସି ସରକାରୀ ଷ୍ଟାଫ୍ ନୁହେଁ। ମୁଁ ଗୋଟେ ସେ ଯେଉଁ ବାଇଲ ଦେଖାଉଥିଲେ, ମୁଁ ଗୋଟେ ସେଠି ଷ୍ଟାଫ୍ ଇଏଟା ମୁଁ ଏଇଟା ବି କାଢ଼ିଛି। ଆର ନିୟମ କ'ଣ ଅଛି, ରୁଲ୍ ରେଗୁଲେସନ୍ କ'ଣ ଅଛି, ଯେଉଁଟାକି ତାଙ୍କର ନିୟମ ନାହିଁ ଜଣେ ଜେନେରାଲ ମ୍ୟାନେଜର ହେଇକି ଷ୍ଟାଫ୍ଟେ ସେ ବିକ୍ରି କରିପାରିବ ବୋଲି। ମୁଁ ତାକୁ କାଢ଼ିକି କାଲି ମୁଁ ସବରେଜିଷ୍ଟ୍ରାରଙ୍କୁ ଦେଇଛି। ଆଉ ସିଏ ବି ସେଟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଆଉ ସେଇଟା ଗୁରୁତ୍ୱ ନେବେ ବୋଲି ମୋତେ ଜବାବ ରଖିଛନ୍ତି। ମୁଁ ବି ବିଶ୍ୱାସ ବି ରଖିଛି, କାରଣ ଏଇଟା ମୋର ବ୍ୟକ୍ତିଗତ କଥା ଆଜ୍ଞା ନୁହେଁ, ଏଇଟା ସାମୂହିକ କଥା। ମୁଁ ଗୋଟିଏ ସ୍ପଷ୍ଟ କଥା କହିବି, ମୋର ବ୍ୟକ୍ତିଗତ କିଛି କଥା ନାହିଁ। ବ୍ୟକ୍ତିଗତ କଥା ହେଉଛି ଯେ ମୁଁ ଖଣ୍ଡିଏ ଭୋଟ ଦେଇଥିଲି, ଯେଉଁ ଖଣ୍ଡିଏ ଭୋଟ ପାଇଁ ଗୋଟେ କେତେ ଗୁଡ଼ିଏ ସଂସ୍ଥା ବୁଡ଼ିଗଲା। ତାର ପ୍ରାୟଶ୍ଚିତ ମୁଁ କରୁଛି ଯେ ମୁଁ ଯେଉଁ ଭୁଲ କରିଛି, ମୋ ଭୁଲ ପାଇଁ ସାଧାରଣ ଜନତା ହଇରାଣ ନ ହୁଅନ୍ତୁ, ସେଥିପାଇଁ ମୁଁ ତାର ପ୍ରାୟଶ୍ଚିତ କରିଚାଲିଛି ସବୁବେଳେ। ଆପଣ ଜାଣନ୍ତୁ, ମୁଁ କହୁନି ମୁଁ ଜଣେ ବହୁତ ଇଏ ଲୋକ ବୋଲି। ଆପଣମାନେ ଯେତିକି ମୋତେ ବି ଦେଖିଛନ୍ତି ଅପା ହିସାବରେ, ଅପା ସବୁବେଳେ ନ୍ୟାୟ ପାଇଁ ଲଢ଼ି ଆସିଛି। ଭୁଲ ଧାରଣା, ମୁଁ ତାଙ୍କ ସହିତ ଯେତେବେଳେ ମିଶିକି ଥିଲି ବି ସବୁବେଳେ ମୁଁ ତାଙ୍କୁ ଭଲ କଥା ହିଁ କହୁଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ସେ ଏତେ ଭିତରେ କାମ କରିଛନ୍ତି। ତାଙ୍କ ସାଙ୍ଗରେ ତିକ୍ତତା ଆସିବା ପରେ ଧୀରେ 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 ପର୍ଦ୍ଦା ଉଠିଲା। ବହୁତ ଲୋକ ମୋତେ ବିଶ୍ୱାସ କରିକି ସବୁ କଥା କହିଲେ। ଆଗରୁ ଡରୁଥିଲେ କହିବା ପାଇଁ, କାଳେ ମୁଁ କହିଦେବି ସିଏ ପୁଣି ବାଡ଼େଇବ, ଇଏ କରିବ, ଏଇ ହିସାବରେ ବହୁତ ଲୋକ ଡରୁଥିଲେ।